Hi, good morning all of you. Welcome to BS Smart Academy. Today we have discussed noun and its types. What is a noun? Noun କୁ ଆମେ ଓଡ଼ିଆରେ କହିବା ବିଶେଷ୍ୟ ପଦ। A noun is a naming word. Noun ଗୋଟେ ନାମବାଚକ ଶବ୍ଦ। The words used some person, place, thing, animal or living being, feeling, etc. are called as nouns. ଯେକୌଣସି ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ କୁହାଯାଏ। ଏହି ନାମ କୌଣସି ଜାତିର ନାମ ହୋଇପାରେ, କୌଣସି ବସ୍ତୁ, ଗୁଣ, କ୍ରିୟାର ନାମ ମଧ୍ୟ ହୋଇପାରେ। For example, naming people. It could be a name of person, any person. ଯେକୌଣସି ଜଣେ ବ୍ୟକ୍ତିଙ୍କ ନାମ ହୋଇପାରିବ। ରାମ, ଶ୍ୟାମ, ପ୍ରିୟଙ୍କା, ବର୍ଷା, ଏନି ନେମ୍, ଯେକୌଣସି ବ୍ୟକ୍ତିଙ୍କ ନାମକୁ ବୁଝାଇଲା। ନେମିଂ ପ୍ଲେସ୍ ସେହିପରି, it could be a name of any place. ଏହା ଯେକୌଣସି ଜାଗାର ନାମ ମଧ୍ୟ ହୋଇପାରିବ। For example, India, America, Australia, Delhi, Bhubaneswar, Cuttack, etcetera. Naming things, ଏହା ଯେକୌଣସି ବସ୍ତୁର ନାମ ହୋଇପାରିବ। Naming things are like car, fan, bottle, chair. ଏସବୁ ଗୋଟେ ଗୋଟେ ବସ୍ତୁର ନାମକୁ ବୁଝାଇଲା। ନେମିଂ ଆନିମଲ୍ସ, ଏହା ଯେକୌଣସି ପଶୁପକ୍ଷୀଙ୍କ ନାମ ମଧ୍ୟ ହୋଇପାରିବ। Swan, dove, dog, cat, rat, duck, cow, bird, etcetera. ଏସବୁ ଗୋଟେ ଆନିମାଲ୍ ନେମକୁ ବୁଝେଇଲା। Naming feeling, joy, fear, angry, beauty. Angry ରାଗିବା ଗୋଟେ ଗୁଣର ନାଁ। ଏସବୁ ଗୋଟେ ଗୋଟେ ଗୁଣର ନାମକୁ ବୁଝାଏ। ଆମେ ସିମ୍ପଲି କ'ଣ ଜାଣିଲେ? The words used some person, place, thing, animal or living being, feeling, etcetera are called as nouns. ଏହି ନାମ କୌଣସି ଜାତିର ନାମ ହୋଇପାରେ, କୌଣସି ବସ୍ତୁ, ଗୁଣ, କ୍ରିୟାର ନାମକୁ ମଧ୍ୟ ହୋଇପାରେ। ଆମେ କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା। First sentence, "I live in Delhi." ଏଇଟା ଗୋଟେ sentence. In my previous video we have discussed about sentence and its types. If you have not seen my previous video, I have given the link in the description box below. Please go and check it. ଆମେ ପ୍ରିଭିୟସ୍ ଭିଡ଼ିଓରେ ସେଣ୍ଟେନ୍ସ ଆଉ ତା'ର ଟାଇପ୍ସ କ'ଣ ପଢ଼ି ସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇକି ଦେଖିପାରିବେ। "I live in Delhi." ଏଇଟା ଗୋଟେ ସେଣ୍ଟେନ୍ସ। ଏଠାରେ ଦିଲ୍ଲୀ ଗୋଟେ ପ୍ଲେସ୍ର ନାମକୁ ବୁଝାଇଲା, ତେଣୁ ଏଇଟା ଗୋଟେ ହେଇଗଲା noun. "Sita is my sister." ଏଠାରେ ସୀତା ଗୋଟେ ନାମକୁ ବୁଝାଇଲା, ତେଣୁ ସୀତା ହେଇଗଲା ଗୋଟେ ନାଉନ୍। ଏଟା naming people. "I love to play with my cat." ଏଠାରେ କ୍ୟାଟ୍ ଆନିମାଲର ନେମ୍କୁ ବୁଝାଇଲା, ତେଣୁ ଏଟା ଗୋଟେ ହେଇଗଲା noun. The name of this monkey is Bo. ଏଠାରେ ବୋ ମଙ୍କିର ନେମ୍କୁ ବୁଝାଇଲା, ତେଣୁ ଏଇଟା ଗୋଟେ ନାଉନ୍। ବର୍ତ୍ତମାନ ଆମେ ପଢ଼ିବା ଟାଇପ୍ସ ଅଫ୍ ନାଉନ୍ ବିଷୟରେ। କେତେ ପ୍ରକାର ନାଉନ୍ ଅଛି ଆଉ କ'ଣ କ'ଣ ଅଛି। ମେନଲି ଆମେ ନାଉନ୍କୁ ଫାଇଭ୍ ଟାଇପ୍ରେ ଡିଭାଇଡ଼ କରିଛନ୍ତି। ଫାର୍ଷ୍ଟ ପ୍ରପର୍ ନାଉନ୍, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ସେକେଣ୍ଡ କମନ୍ ନାଉନ୍, ତାକୁ ଆମେ ଓଡ଼ିଆରେ କହିବା ଜାତିବାଚକ ବିଶେଷ୍ୟ। ଥାର୍ଡ଼ କଲେକ୍ଟିଭ୍ ନାଉନ୍, ତାକୁ ଆମେ ଓଡ଼ିଆରେ କହିବା ସମୂହବାଚକ ବିଶେଷ୍ୟ। ଫୋର୍ଥ ମେଟେରିଆଲ୍ ନାଉନ୍, ତାକୁ ଆମେ କହିବା ଓଡ଼ିଆରେ ବସ୍ତୁବାଚକ ବିଶେଷ୍ୟ। ଫିଫ୍ଥ ଆବଷ୍ଟ୍ରାକ୍ଟ ନାଉନ୍, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ପ୍ରତ୍ୟେକ ନାଉନ୍ସ ବିଷୟରେ ବ୍ରିଫଲି ଡେସ୍କ୍ରାଇବ୍ କରିବା ଏବଂ ପଢ଼ିବା। ପ୍ରପର୍ ନାଉନ୍ କ'ଣ, କମନ୍ ନାଉନ୍ କ'ଣ, କଲେକ୍ଟିଭ୍ ନାଉନ୍ କ'ଣ, ମେଟେରିଆଲ୍ ନାଉନ୍ କ'ଣ ଆଣ୍ଡ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ, ବୁଝିବା, ଜାଣିବା ଏବଂ ସେସବୁକୁ ଏକ୍ଜାମ୍ପଲ୍ ସହ ପଢ଼ିବା। ପ୍ରଥମେ ଆମେ ପଢ଼ିବା ପ୍ରପର୍ ନାଉନ୍ ବିଷୟରେ। ପ୍ରପର୍ ନାଉନ୍କୁ ଆମେ ଓଡ଼ିଆରେ କହିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। Proper noun can be defined as the names of particular, defined or specific persons, place or things. ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ରାଜ୍ୟ, ଦେଶ, ଗ୍ରାମ, ସହର ଇତ୍ୟାଦିର ନାମକୁ ପ୍ରକାଶ କରେ, ତାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହିବା। ଫର୍ ଏକ୍ଜାମ୍ପଲ୍, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ସ୍ପେସିଫିକ୍ ଜଣଙ୍କ ନାମକୁ ବୁଝାଇଲା, ତେଣୁ ଏଇଟା ହେଇଗଲା ପ୍ରପର୍ ନାଉନ୍। ଜୟପୁର, ଜୟପୁର ଗୋଟେ ପ୍ଲେସ୍ର ନାମକୁ ବୁଝାଇଲା, ତେଣୁ ଏଇଟା ହେଇଗଲା proper noun. The Times of India, ଏଇଟା ଗୋଟେ ନ୍ୟୁଜ୍ ପେପରର ନେମ୍କୁ ବୁଝାଇଲା, ତେଣୁ ଏଇଟା ହେଇଗଲା ପ୍ରପର୍ ନାଉନ୍। ଫର୍ ଏକ୍ଜାମ୍ପଲ୍, କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିଲେ ବୁଝିପାରିବା। My name is Priyanka. Priyanka ଜଣେ ଗାର୍ଲର ନେମ୍କୁ ବୁଝାଇଲା, ପ୍ରିୟଙ୍କା ହେଇଗଲା ଏଠାରେ proper noun. I visited the Taj Mahal in India. Taj Mahal ଗୋଟେ ପ୍ଲେସ୍ର ନେମ୍କୁ ବୁଝାଇଲା, ତେଣୁ ଏଇଟା ହେଇଗଲା ତାଜମହଲ ଗୋଟେ proper noun. Mahatma Gandhi was born in Gujarat. ଏଠାରେ ମହାତ୍ମା ଗାନ୍ଧୀ ସ୍ପେସିଫିକ୍ ନେମ୍କୁ ବୁଝାଇଲା, ଜଣଙ୍କ ନାଁକୁ ବୁଝାଇଲା, ତେଣୁ ଏଟା ହେଇଗଲା ପ୍ରପର୍ ନାଉନ୍। ଗୁଜୁରାଟ ଗୋଟେ ପ୍ଲେସ୍ର ନାମକୁ ବୁଝାଇଲା। Next example, my cousin lives in Delhi. ଏଠାରେ ଦିଲ୍ଲୀ ପ୍ଲେସ୍ର ନେମ୍କୁ ବୁଝାଇଲା, ତେଣୁ ଏଠାରେ ଦିଲ୍ଲୀ ହୋଇଗଲା ପ୍ରପର୍ ନାଉନ୍। ଆମେ ସିମ୍ପଲି କ'ଣ ଜାଣିଲେ? Proper noun can be defined as the names of particular defined or specific person, place or things. ତାପରେ ପଢ଼ିବା କମନ୍ ନାଉନ୍ ବିଷୟରେ। କମନ୍ ନାଉନ୍କୁ ଓଡ଼ିଆରେ କହିବା ଜାତିବାଚକ ବିଶେଷ୍ୟ। Common noun are the naming word denotes common person, place, things, etcetera. ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କହିବା। ଫର୍ ଏକ୍ଜାମ୍ପଲ୍, ଚାଇଲ୍ଡ। ଦୁନିଆ ସାରା ଯେତେ ଶିଶୁ ଅଛନ୍ତି, ତାଙ୍କୁ ଆମେ ଚାଇଲ୍ଡ ହିଁ କହିବା। କମନଲି ତାଙ୍କୁ ଆମେ ଚାଇଲ୍ଡ ହିଁ କହିବା। ଶିଶୁମାନଙ୍କର ଏଇଟା ଗୋଟେ ଜାତିକୁ ବୁଝାଇଲା। ନେକ୍ସଟ, ହସ୍ପିଟାଲ। ଦୁନିଆ ସାରା ଯେତେ ବି ଡାକ୍ତରଖାନା ଅଛି, ତାକୁ ଆମେ ହସ୍ପିଟାଲ ହିଁ କହିବା। ଯଦି ଆମେ କହିବା SCB hospital Cuttack, ସେଇଟା ହେଇଯିବ ଆମର ପ୍ରପର୍ ନାଉନ୍। SCB hospital ଗୋଟେ ପର୍ଟିକୁଲାର ହସ୍ପିଟାଲକୁ ବୁଝାଇଲା। ଆମେ ପଢ଼ିକି ଆସିଛନ୍ତି, ପ୍ରପର୍ ନାଉନ୍ରେ ଗୋଟେ ପର୍ଟିକୁଲାର ପ୍ଲେସ୍, ଥିଙ୍ଗ ନେମ୍କୁ ବୁଝେଇଲେ ସେଟା ହେଇଯିବ ଆମର ପ୍ରପର୍ ନାଉନ୍। SCB hospital Cuttack, ଏଟା ହେଇଗଲା ଆମର ପର୍ଟିକୁଲାର ହସ୍ପିଟାଲକୁ ବୁଝେଇଲା, ତେଣୁ ଏଟା ହେଇଗଲା ପ୍ରପର୍ ନାଉନ୍। ଆଉ ହସ୍ପିଟାଲଟା ହେଇଗଲା ଆମର common noun. Next, animal. Animal କହିଲେ ପୃଥିବୀରେ ଯେତେ ପଶୁ ଅଛନ୍ତି, ତାଙ୍କୁ ଆମେ ଆନିମାଲ୍ ହିଁ କହିବା। ପଶୁମାନଙ୍କର ଏଇଟା ଜାତିକୁ ବୁଝାଇଲା। Next, mobile phone. ବିଭିନ୍ନ ପ୍ରକାର ମୋବାଇଲ ଅଛି, MI, Vivo, Realme, Oppo. Generally ଆମେ ତାକୁ କ'ଣ କହିବା? Mobile phone. ଯଦି ଆମେ ପର୍ଟିକୁଲାର ଗୋଟେ ଫୋନ୍ ବୁଝେଇବ, ଭିଭୋ। ଭିଭୋ ଏଟା ପର୍ଟିକୁଲାର ଫୋନ୍କୁ ବୁଝେଇଲା, ତେଣୁ ଏଇଟା ହେଇଯିବ ପ୍ରପର୍ ନାଉନ୍। ନେକ୍ସଟ, ଡକ୍ଟର। ପୃଥିବୀରେ ଯେତେ ଡକ୍ଟର ଅଛନ୍ତି, ତାଙ୍କୁ ଆମେ କହିବା ଡକ୍ଟର। ଡକ୍ଟରମାନଙ୍କର ଏଇଟା ଜାତିକୁ ବୁଝେଇଲା। Any kind of doctor, may be ସେ ନ୍ୟୁରୋଲୋଜିକାଲ ଡକ୍ଟର ହୁଅନ୍ତୁ କି କାର୍ଡ଼ିଓଲୋଜିକାଲ ଡକ୍ଟର ହୁଅନ୍ତୁ, କମନଲି ତାକୁ ଆମେ କ'ଣ କହିବା? ଡକ୍ଟର ହିଁ କହିବା। Next, teacher. Teacher କହିଲେ ପର୍ଟିକୁଲାର ଜଣେ ଟିଚରକୁ ବୁଝାଉନି, ପର୍ଟିକୁଲାର ଜଣେ ଟିଚରକୁ ବୁଝାଉନୁ। ଦୁନିଆ ସାରା ଯେତେ ବି ଟିଚର ଅଛନ୍ତି, ସବୁ ଟିଚରକୁ ବୁଝାଉଛି, ସମ୍ପୂର୍ଣ୍ଣ ଟିଚର ଜାତିକୁ ବୁଝାଉଛି। Any kind of teacher, may be ସେ MIL teacher ହୁଅନ୍ତୁ, ମ୍ୟାଥ୍ ଟିଚର ହୁଅନ୍ତୁ, ଇଂଲିଶ ଟିଚର ହୁଅନ୍ତୁ, କମନଲି ତାଙ୍କୁ ଆମେ କ'ଣ କହିବା? ଟିଚର ହିଁ କହିବା। ସେମିତି କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିଲେ ବୁଝିପାରିବା। Teacher teach in school. ଏଠାରେ ଟିଚର କମନ୍ ନାଉନ୍। ଟିଚର କହିଲେ ପର୍ଟିକୁଲାର ଜଣେ ଟିଚରକୁ ବୁଝାଉନି, ଦୁନିଆ ସାରା ଯେତେ ଟିଚର ଅଛନ୍ତି, ସମ୍ପୂର୍ଣ୍ଣ ଟିଚର ଜାତିକୁ ବୁଝାଉଛି। ତେଣୁ any kind of teacher, may be ସେ ଇଂଲିଶ ଟିଚର ହୁଅନ୍ତୁ, ସାଂସ୍କ୍ରିଟ ଟିଚର ହୁଅନ୍ତୁ, MIL teacher ହୁଅନ୍ତୁ, ମ୍ୟାଥ୍ ଟିଚର ହୁଅନ୍ତୁ, କମନଲି ତାକୁ ଆମେ ସମସ୍ତେ ଟିଚର ହିଁ କହିବା। Next example, bird live on trees. Bird କହିଲେ ପର୍ଟିକୁଲାର ଗୋଟେ ପକ୍ଷୀକୁ ବୁଝାଏନି। ଦୁନିଆ ସାରା ଯେତେ ପକ୍ଷୀ ଅଛନ୍ତି, ସବୁ ପକ୍ଷୀକୁ ଆମେ ବାର୍ଡ଼ ହିଁ କହିବା। ବାର୍ଡ଼ କହିଲେ ଆମେ କ୍ରୋକୁ ବୁଝେଇବ, ବାର୍ଡ଼ କହିଲେ ପ୍ୟାରଟ୍କୁ ବୁଝେଇବ, ବାର୍ଡ଼ କହିଲେ ଇଗଲକୁ ବୁଝେଇବ, ବାର୍ଡ଼ କହିଲେ କୁକୋକୁ ବୁଝେଇବ। ସେମିତି ବିଭିନ୍ନ ପ୍ରକାର ପକ୍ଷୀର ନାମକୁ ବୁଝେଇଲା। କ୍ରୋ, ପ୍ୟାରୋଟ୍, ଇଗଲ, କୁକୋ ଏସବୁକୁ ଆମେ ଗୋଟେ ଗୋଟେ ନେମ୍ରେ କୁହନ୍ତି, ପକ୍ଷୀ ବା ବାର୍ଡ଼ ବୋଲି କୁହନ୍ତି। ବାର୍ଡ଼ ଏଠାରେ ହେଇଗଲା common noun. Nina's mother is doctor. ନିନାର ମା ଜଣେ ଡକ୍ଟର। ସେ କେଉଁ ଡକ୍ଟର ଆମେ ଜାଣିନାହାନ୍ତି। Any kind of doctor, may be ସେ ନ୍ୟୁରୋଲୋଜିକାଲ ଡକ୍ଟର ହେଇପାରନ୍ତି, ଅର୍ଥୋପେଡ଼ିକ୍ ଡକ୍ଟର ହୋଇପାରନ୍ତି। ପୃଥିବୀରେ ଯେତେ ଡକ୍ଟର ଅଛନ୍ତି, ତାଙ୍କୁ ଆମେ ଡକ୍ଟର ହିଁ କହିବା। କମନଲି ତାଙ୍କୁ ଆମେ ଡକ୍ଟର ହିଁ କହିବା। ଏଇଟା ଗୋଟେ ଡକ୍ଟରମାନଙ୍କର ଜାତିକୁ ବୁଝେଇଲା, ତେଣୁ ଏଇଟା ହେଇଗଲା ଆମର କମନ୍ ନାଉନ୍। ଡକ୍ଟର ହୋଇଗଲା କମନ୍ ନାଉନ୍। ଆମେ ପ୍ରପର୍ ନାଉନ୍ ଏବଂ କମନ୍ ନାଉନ୍ ବିଷୟରେ ଭଲ ଭାବରେ ଜାଣିଗଲେ ଏବଂ ବୁଝିଗଲେ। ଏବେ ପଢ଼ିବା କଲେକ୍ଟିଭ୍ ନାଉନ୍ ବିଷୟରେ। କଲେକ୍ଟିଭ୍ ନାଉନ୍କୁ ଆମେ ଓଡ଼ିଆରେ କହିବା ସମୂହବାଚକ ବିଶେଷ୍ୟ। ଜେନେରାଲି ଆମେ କଲେକ୍ଟିଭ୍ କହିଲେ ଆମେ କ'ଣ ବୁଝିବା ନା କଲେକ୍ସନ୍ ଅଫ୍ ଗ୍ରୁପ୍। କିଛି କଲେକ୍ସନ୍ କରିବାକୁ ଆମେ କଲେକ୍ଟିଭ୍ କହନ୍ତି। ଏବେ ଜାଣିବା କଲେକ୍ଟିଭ୍ ନାଉନ୍ର definition. Collective noun are the naming words denoting collection of groups of persons, place, things, etc. ଯେଉଁ ବିଶେଷ୍ୟ କୌଣସି ଜାତିର ସମୂହକୁ ବୁଝାଏ, ତାହାକୁ ସମୂହବାଚକ ବିଶେଷ୍ୟ କୁହାଯାଏ। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଫର୍ ଏକ୍ଜାମ୍ପଲ୍, କ୍ରାଉଡ଼। ବହୁତ ସାରା ଲୋକ ଯେଉଁଠି ଏକତ୍ରିତ ହୋଇଥାନ୍ତି, ତାକୁ ଆମେ କ'ଣ କହିବା? Crowd, group of person. Next, flock. ପଶୁ ବା ପକ୍ଷୀଙ୍କର ପଲକୁ ଆମେ ଫ୍ଲକ୍ କହିବା। ଆମେ କହିବା ମେଣ୍ଢା ପଲ, ଗାଈ ପଲ, ଘୋଡ଼ା ପଲ। ପଶୁ ପକ୍ଷୀମାନଙ୍କର ସମଷ୍ଟିକୁ ଆମେ ଫ୍ଲକ୍ କହିବା। ଗୋଟେ ମେଣ୍ଢା ଆସିଲା, ତାକୁ ଆମେ ପଲେ ମେଣ୍ଢା ଆସିଲା କହିବା କି? କହିବାନି। ଆମେ ବହୁତ ଗୁଡ଼ିଏ ମେଣ୍ଢା ଆସିଲେ ତାକୁ ଆମେ ମେଣ୍ଢା ପଲ କହିବା। ଗୋଟେରୁ ଅଧିକ ଥିଲେ ଆମେ ତାକୁ ପଲ ବା ଦଳେ ବୋଲି କହିବା। ତାକୁ ଆମେ କଲେକ୍ଟିଭ୍ ନାଉନ୍ କହିବା। ବଞ୍ଚ। ବଞ୍ଚ ମାନେ ପେନ୍ଥାଏ। ଏ ବଞ୍ଚ ଅଫ୍ ଗ୍ରେପ୍ସ। ଏକରୁ ଅଧିକ ଅଙ୍ଗୁରର ସମଷ୍ଟିକୁ ଆମେ ପେନ୍ଥାଏ ଅଙ୍ଗୁରକୁ ଆମେ ବଞ୍ଚ କହିବା। ଏକରୁ ଅଧିକ ଅଛି, ସେଟାକୁ ଆମେ ବଞ୍ଚ ବୋଲି କହିବା। A bunch of grapes. Army. ବହୁତ ସାରା ସୋଲଜର୍ସ ମାନେ ଏକତ୍ରିତ ହେଲେ ତାକୁ ଆମେ ଆର୍ମି କହିବା। ଜଣେ ସୋଲଜରକୁ ନେଇକି ତ ଆର୍ମି ହେଇପାରିବନି ନା। କେତେ ଗୁଡ଼ିଏ ସୋଲଜର୍ସ ମାନେ ଏକତ୍ରିତ ହେଲେ ତାକୁ ଆମେ ଆର୍ମି କହିବା। ନେକ୍ସଟ, ବକେଟ୍। ଫୁଲ ଗଛ। କେତେ ଗୁଡ଼ିଏ ଫୁଲର ସମାହାର ବା ସମଷ୍ଟିକୁ ଆମେ ବକେଟ୍ କହନ୍ତି। ଏ ବକେଟ୍ ଅଫ୍ ଫ୍ଲାୱାର୍ସ। ସେମିତି ନେକ୍ସଟ, କ୍ରିଉ। ଜାହାଜର ନାବିକ ଦଳ। ନାବିକମାନଙ୍କର ସମାହାରକୁ କ'ଣ କହିବା? କ୍ରିଉ କହିବା। ନେକ୍ସଟ, ଜୁରି। ଜୁରି କ'ଣ? ଏ କଲେକ୍ସନ୍ ଅଫ୍ ଜଜେସ୍। ଆମେ ଡ୍ୟାନ୍ସ ଶୋ ବା କିଛି ବି ରିଆଲିଟି ଶୋ ଦେଖନ୍ତି, ଏଠି ତିନି ଚାରି ଜଣ ଜଜମେଣ୍ଟ କରିଥାନ୍ତି। ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ତିନି ଚାରି ଜଣ ଜଜ୍ ବସିଥାନ୍ତି, ଯେଉଁମାନେ ମାର୍କ ଦିଅନ୍ତି ବା ଜଜ୍ କରନ୍ତି। ସେମାନଙ୍କୁ କ'ଣ କହିବା? Jury. A collection of judges. ଜଜ୍ମାନଙ୍କର କଲେକ୍ସନ୍କୁ ଏଟା ବୁଝେଇଲା। ଏଇଟା ହେଲା କଲେକ୍ଟିଭ୍ ନାଉନ୍। ନେକ୍ସଟ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା। ଆନ୍ ଆର୍ମି ଅଫ୍ ସୋଲଜର୍ସ। ଏବେ ପଢ଼ିକି ଆସିଲେ, ବହୁତ ସାରା ସୋଲଜର୍ସ ମାନେ ଏକତ୍ରିତ ହେଲେ ତାକୁ ଆମେ ଆର୍ମି କହିବା। ଜଣେ ସୋଲଜରକୁ ନେଇକି ତ ଆର୍ମି ହୋଇପାରିବନି ନା। କେତେ ଗୁଡ଼ିଏ ସୋଲଜର୍ସ ମାନେ ଏକତ୍ରିତ ହେଲେ ତାକୁ ଆମେ ଆର୍ମି କହିବା। Next, a bunch of grapes. ସେମିତି ଏକରୁ ଅଧିକ ଅଙ୍ଗୁରର ସମଷ୍ଟିକୁ ବା ପେନ୍ଥାଏ ଅଙ୍ଗୁର ଥିଲେ ତାକୁ ଆମେ ବଞ୍ଚ କହିବା। A bunch of grapes. Next, a bouquet of flowers. ସେମିତି କେତେ ଗୁଡ଼ିଏ ଫୁଲର ସମାହାରକୁ ମିଶାଇଲେ ବକେଟ୍ କହନ୍ତି। ଏ ବକେଟ୍ ଅଫ୍ ଫ୍ଲାୱାର, ଫୁଲଗୁଚ୍ଛ ଯାହାକୁ କହନ୍ତି। କେତେ ଗୁଡ଼ିଏ ଫୁଲର ସମାହାରକୁ ନେଇକି ଫୁଲଗୁଚ୍ଛ ହୁଏ। Next, a collection of books. କେତେ ଗୁଡ଼ିଏ ବହିକୁ ମିଶାଇଲେ ସେଟା ଆମର କଲେକ୍ଟିଭ୍ ନାଉନ୍ ହେଲା ବୁକ୍ସଟା। Next, a class of pupils. ଛାତ୍ରମାନ ବା ଷ୍ଟୁଡେଣ୍ଟମାନଙ୍କର ସମୂହକୁ ଆମେ କହିବା କ୍ଲାସ୍ ବୋଲି କହିବା। କ୍ଲାସ୍ରେ ବହୁତ ପିଲା ଅଛନ୍ତି, ତେଣୁ କ୍ଲାସ୍ଟା କଲେକ୍ଟିଭ୍ ନାଉନ୍। କ୍ଲାସ୍ କହିଲେ ଆମେ ଗୋଟେ ପିଲାକୁ ତ ବୁଝେଇବନି ନା। କ୍ଲାସ୍ କହିଲେ ବହୁତ ପିଲାର ସମଷ୍ଟିକୁ ବୁଝାଏ। ଏଇଟା ହେଇଗଲା ଆମର କଲେକ୍ଟିଭ୍ ନାଉନ୍। ଦେନ୍ ଆମର ଆସିଲା ମେଟେରିଆଲ୍ ନାଉନ୍। ମେଟେରିଆଲ୍ ନାଉନ୍କୁ ଆମେ ଓଡ଼ିଆରେ କହିବା ବସ୍ତୁବାଚକ ବିଶେଷ୍ୟ। ମେଟେରିଆଲ୍ ନାଉନ୍ର ଡେଫିନେସନ୍ ଦେଖିବା। Material noun are the naming words indicating some matter or substance of which varied things are created. ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଫର୍ ଏକ୍ଜାମ୍ପଲ୍, ଗୋଲ୍ଡ। ଆମେ କ'ଣ କହୁ? Gold necklace. ନେକଲେସ୍ଟା ଆମର କମନ୍ ନାଉନ୍, ସବୁ ନେକଲେସ୍କୁ ବୁଝାଉଛି। ନେକଲେସ୍ ଯେଉଁଥିରୁ ତିଆରି, ନେକଲେସ୍ ଆମର ଗୋଲ୍ଡରୁ ତିଆରି ହେଉଛି। ଗୋଲ୍ଡଟା ହେଇଗଲା ଆମର ମେଟେରିଆଲ୍ ନାଉନ୍। ଡାଇମଣ୍ଡ, ସେମିତି ଡାଇମଣ୍ଡରୁ ଆମେ ବହୁତ ଜିନିଷ ତିଆରି କରିଥାଉ। ହୀରାଟା ହେଇଗଲା ଆମର ମେଟେରିଆଲ୍ ନାଉନ୍। ଉଡ଼୍, କାଠ। କାଠରୁ ଆମେ ବହୁତ ଜିନିଷ ତିଆରି କରିଥାଉ। କାଠରୁ ଆମେ ଖଟ, ଆଲମାରି ବହୁତ ଜିନିଷ ତିଆରି କରିଥାଉ। ଉଡ଼୍ଟା ହେଇଗଲା ଆମର ମେଟେରିଆଲ୍ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ସିଲଭର, ରୂପାର ହାର। ହାରଟା ଆମର କ'ଣ? କମନ୍ ନାଉନ୍, ସବୁ ହାରକୁ ବୁଝାଉଛି। କିନ୍ତୁ ହାରଟା ଯେଉଁଥିରୁ ତିଆରି, ରୂପାରୁ। ରୂପା ଗୋଟେ ବସ୍ତୁ, ତେଣୁ ସେଇଟା ହେଇଯିବ ଆମର ମେଟେରିଆଲ୍ ନାଉନ୍, ସିଲଭର।
ଆଇରନ୍, ଲୁହାରୁ ଆମେ ବହୁତ ଜିନିଷ ତିଆରି କରିଥାଉ। ଲୁହା ଗୋଟେ ବସ୍ତୁ, ଲୁହାଟା ବି ହେଇଗଲା ମେଟେରିଆଲ୍ ନାଉନ୍। କଟନ୍, କଟନ୍ରୁ ଆମେ ଡ୍ରେସ୍ ପିନ୍ଧୁଛନ୍ତି, କଟନ୍ ଡ୍ରେସ୍। ଡ୍ରେସ୍ କହିଲେ ତ ଆମର ଯେକୌଣସି ଡ୍ରେସ୍କୁ ବୁଝେଇବ, ସେଇଟା ହେବ କମନ୍ ନାଉନ୍। କଟନ୍ରୁ ଯେଉଁ ଡ୍ରେସ୍ ତିଆରି ହେଉଛି, ତେଣୁ କଟନ୍ଟା ହେଇଯିବ ଆମର ମେଟେରିଆଲ୍ ନାଉନ୍। Next, plastic. ସେମିତି ପ୍ଲାଷ୍ଟିକ୍ରୁ ଆମେ ବହୁତ ଜିନିଷ ତିଆରି କରିଥାଉ, ପ୍ଲାଷ୍ଟିକ୍ ହେଇଗଲା ଆମର ମେଟେରିଆଲ୍ ନାଉନ୍। ଏସବୁ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଏକ୍ଜାମ୍ପଲ୍ ସେଣ୍ଟେନ୍ସ କିଛି ଦେଖିବା। My father has shop for diamond. ଡାଇମଣ୍ଡଟା ଏଠାରେ ହେଇଗଲା material noun. Taj Mahal is built using marble. Marble ଗୋଟେ ହେଇଗଲା ବସ୍ତୁବାଚକ ବିଶେଷ୍ୟ, ଏଟା ବସ୍ତୁକୁ ବୁଝାଉଛି, ତେଣୁ ଏଇଟା ହେଇଗଲା material noun. My mom purchase a gold ring for me. ଏଠାରେ ଗୋଲ୍ଡ ହେଇଗଲା ଗୋଟେ ମେଟେରିଆଲ୍ ନାଉନ୍। ଆମେ ପଢ଼ିକି ଆସିଲେ ଗୋଲ୍ଡ ନେକଲେସ୍, ନେକଲେସ୍ ଯେଉଁଥିରେ ତିଆରି, ନେକଲେସ୍ ଆମର ଗୋଲ୍ଡରୁ ତିଆରି, ଗୋଲ୍ଡଟା ହେଇଗଲା ଆମର material noun. Last and final one is abstract noun. Abstract ନାଉନ୍କୁ ଆମେ ଓଡ଼ିଆରେ କହିବା ଗୁଣବାଚକ ବିଶେଷ୍ୟ। Abstract noun are the names assigned to feelings, emotions, qualities, actions or an idea are called abstract noun. ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। That we cannot see or touch. Abstract ନାଉନ୍କୁ ନା ଦେଖିପାରିବା ନା ଛୁଇଁପାରିବା, କେବଳ ଅନୁଭବ କରିପାରିବା ଏବଂ ଆଇଡ଼ିଆ ଲଗେଇକି କହିପାରିବା, ତାହାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ୱିଜଡମ୍, ଜ୍ଞାନ। ଜ୍ଞାନକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ଏଇଟା ଗୋଟେ ଗୁଣର ନାମକୁ ବୁଝେଇଲା, ତେଣୁ ୱିଜଡମ୍ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ସିନସିୟରିଟି, ଆନ୍ତରିକତା। ସିନସିୟରିଟିକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ସିନସିୟରିଟି ଗୋଟେ ଗୁଣର ନାମକୁ ବୁଝାଇଲା, ଏଠାରେ ସିନସିୟରିଟି ହେଲା ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ, ଆଙ୍ଗର, ରାଗ। ରାଗକୁ ଆମେ ଛୁଇଁ ପାରିବାନି କି ଦେଖିପାରିବାନି, ରାଗ ଗୋଟେ ପ୍ରକାର ଇମୋସନ୍, ଆଙ୍ଗର କେବଳ ଆମେ ଫିଲ୍ କରିପାରିବା। ଚାରିଟି, ସେମିତି ଚାରିଟି ହେଉଛି ଗୋଟେ ଗୁଣର ନାମକୁ ବୁଝେଇଲା। ହେଟ୍, ହେଟ୍କୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ଓନ୍ଲି ଫିଲ୍ କରିପାରିବା ଏବଂ ଆଇଡ଼ିଆ ଲଗେଇକି କହିପାରିବା। ସେମିତି honesty, pleasure, strength, sorrow, fear, faith, like, etcetera, ଏସବୁ ଗୋଟେ ଗୋଟେ ଗୁଣର ନାମକୁ ବୁଝାଇଲା। ୟାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ଓନ୍ଲି ଆଇଡ଼ିଆ ଲଗେଇକି କହିପାରିବା ଏବଂ ଅନୁଭବ କରିପାରିବା। ସରୋ, ମନ ଦୁଃଖ ହେଲେ ଆମେ କେବଳ ଅନୁଭବ କରିପାରିବା, ନା କି ଛୁଇଁ ପାରିବା ନା କି ଦେଖିପାରିବା। କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିଲେ ଆମେ ବୁଝିପାରିବା। She tried to restrain her anger. Anger ପଢ଼ିକି ଆସିଲେ, ରାଗ ଗୋଟେ ପ୍ରକାର ଇମୋସନ୍, ରାଗକୁ ଆମେ ଛୁଇଁ ପାରିବାନି କି ଦେଖିପାରିବା ନାହିଁ, ଆଙ୍ଗରକୁ କେବଳ ଆମେ ଫିଲ୍ କରିପାରିବା। ଆଙ୍ଗର ଏଟାରେ ଗୋଟେ ଗୁଣକୁ ବୁଝାଇଲା, ତେଣୁ ଏଠାରେ ଆଙ୍ଗର ହେଇଗଲା abstract noun. Next, she will defeat them. Defeat, ପରାସ୍ତ କରିବା। ପରାସ୍ତ ଗୋଟେ ପ୍ରକାର ଇମୋସନ୍, ଆମେ ଦେଖିପାରିବା ନାହିଁ କି ତାକୁ ଛୁଇଁ ପାରିବା ନାହିଁ, ଓନ୍ଲି ଆଇଡ଼ିଆ ଲଗେଇକି କହିପାରିବା ଏବଂ ଅନୁଭବ କରିପାରିବା। Next example, people lost faith in banks. Faith, ସେମିତି ଫେଥ୍କୁ ଦେଖିପାରିବାନି କି ଛୁଇଁ ପାରିବା ନାହିଁ, ଓନ୍ଲି ଫେଥ୍କୁ ଆମେ ଅନୁଭବ କରିପାରିବା। ଫେଥ୍ ଗୋଟେ ଗୁଣକୁ ବୁଝେଇଲା, ଫେଥ୍ ଏଠାରେ abstract noun. Alex had a fear that he would fall down. ଏଠାରେ ଫିଅର୍ ହେଉଛି ଗୋଟେ ଗୁଣ, ଆମେ କେବଳ ଡରକୁ ଅନୁଭବ କରିପାରିବା ଏବଂ ଆଇଡ଼ିଆ ଲଗେଇ କହିପାରିବା। ଏଠାରେ ଫିଅର୍ ଗୋଟେ ଗୁଣକୁ ବୁଝାଇଲା, ଫିଅର୍ ହେଲା ଏଠାରେ ଆବଷ୍ଟ୍ରାକ୍ଟ ନାଉନ୍। ମେନଲି ଆମେ ଫାଇଭ୍ ଟାଇପ୍ସ ଅଫ୍ ନାଉନ୍ ଜାଣିଗଲେଣି। First, proper noun, second, common noun, third, collective noun, fourth, material noun, fifth, abstract noun. Mainly ଆମେ ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କଲେ। ଏବେ types of noun based on counting. ଗଣିବା ଉପରେ ଆଧାର କରିକି ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। Noun can be divided into two parts. One is countable noun, another one is uncountable noun. Countable noun means ଯାହାକୁ ଆମେ କାଉଣ୍ଟ ବା ଗଣିପାରିବା ସଂଖ୍ୟାରେ, ତାକୁ ଆମେ କହିବା countable noun. Next, uncountable noun means countable ନାଉନ୍ର opposite, ଯାହାକୁ ଆମେ ଗଣିପାରିବା ନାହିଁ, ତାକୁ ଆମେ କହିବା uncountable noun. First, countable noun କ'ଣ ଜାଣିବା। Noun that can be counted is called countable noun. ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବା, ତାହାକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିବା। ଯାହାକୁ ଆମେ ଗଣିପାରିବା, 1, 2, 3, 4, 5, 6 etcetera, ଏଇ ନମ୍ବରମାନଙ୍କ ଦ୍ୱାରା ଆମେ କାଉଣ୍ଟ କରିପାରିବା, ତାହାକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିବା। କାଉଣ୍ଟେବୁଲ୍ ନାଉନ୍ର ଦୁଇଟି ଫର୍ମ ଅଛି। It has two forms. One is singular, second one is plural. For example, example ଦେଖିଲେ ବୁଝିପାରିବା। Look at this picture. Cat. Cat singular. Singular ଆମର କ୍ୟାଟ୍ ଗୋଟିଏ ବିଲେଇକୁ ବୁଝେଇଲା। କ୍ୟାଟ୍ସ ଆମର ହେଇଗଲା ପ୍ଲୁରାଲ୍। ପ୍ଲୁରାଲ୍ ହେଲା ଆମର କ୍ୟାଟ୍ସ, ଦୁଇରୁ ଅଧିକ ବିଲେଇ ଅଛନ୍ତି ତାଙ୍କୁ, ସେଥିପାଇଁ କ୍ୟାଟ୍ସ ହେଇଗଲା। ଏସ୍ ଲାଗିଲା ପ୍ଲୁରାଲରେ, ଏସ୍ ଲାଗିଲା, କ୍ୟାଟ୍ସ ହେଇଗଲା। ଲାଇକ୍ ୱାନ୍ ବୁକ୍, ଗୋଟିଏ ବହି, ସିଙ୍ଗୁଲାର, ଗୋଟିଏ ବହିକୁ ବୁଝେଇଲା, ତେଣୁ ସିଙ୍ଗୁଲାର ହେଲା। ଟୁ ବୁକ୍ସ ଏଠି ହେଇଗଲା ପ୍ଲୁରାଲ୍। ଦୁଇରୁ ଅଧିକ ବହି ଥିଲେ ତାକୁ ଆମେ ପ୍ଲୁରାଲ୍ ହେଇଗଲା। ସେମିତି ବୟ ସିଙ୍ଗୁଲାର, ବଏଜ୍, ବଏଜ୍ ହେଇଗଲେ ପ୍ଲୁରାଲ୍ ହେଇଗଲା। Next, book, cat, pen, mobile, an apple, chair, ଏସବୁକୁ ଆମେ ନମ୍ବର ଆକାରରେ ଗଣିପାରିବା, ତେଣୁ ଏସବୁକୁ ଆମେ କହିବା କାଉଣ୍ଟେବୁଲ୍ ନାଉନ୍। କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିଲେ ଆମେ ବୁଝିପାରିବା କାଉଣ୍ଟେବୁଲ୍ ନାଉନ୍ରେ ସିଙ୍ଗୁଲାର ଏବଂ ପ୍ଲୁରାଲ୍ କେମିତି ୟୁଜ୍ ହେଉଛି। Singular verb is used with singular countable noun and plural verb is used with plural countable noun. Singular verb use ହେବ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ଏବଂ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ପାଖରେ। ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା। The boy is going to school. The boy singular, ଜଣେ ବାଳକ, ତେଣୁ ସିଙ୍ଗୁଲାର ହେଲା, is ଲାଗିଲା। ସିଙ୍ଗୁଲାର ଭର୍ବ ଅଛି, ସେଥିପାଇଁ is ଲାଗିଲା। The boy is going to school. Next, the children are playing in the field. The children plural, ବହୁତ ଗୁଡ଼ିଏ ପିଲା ଖେଳୁଛନ୍ତି। Look at this picture. ଏଠି ବହୁତ ଗୁଡ଼ିଏ ପିଲା ଖେଳୁଛନ୍ତି, ସେଥିପାଇଁ ଆର୍ ଲାଗିଲା, ପ୍ଲୁରାଲ୍ ଭର୍ବ ୟୁଜ୍ ହେଲା। The children are playing in the field, are ଲାଗିଲା, ସେଥିପାଇଁ ବହୁତ ଗୁଡ଼ିଏ ପିଲା ଖେଳୁଛନ୍ତି। ଆମେ ସିମ୍ପଲ୍ କ'ଣ ଜାଣିଲେ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ଏବଂ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ପାଖରେ। Next, uncountable noun. Noun that cannot be counted is called uncountable noun. ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବା ନାହିଁ, ତାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କହିବା କି ସଂଖ୍ୟା ଆକାରରେ ଗଣି ବି ପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍, ୱାଟର୍। ୱାଟର୍କୁ ଆମେ ଗଣିପାରିବା କି? Two water, three water, four water ଆମେ ଲେଖିପାରିବା ନାହିଁ। ୱାଟର୍କୁ ଆମେ ବି ଗଣିପାରିବା ନାହିଁ, ତେଣୁ ୱାଟର୍ଟା ଅନକାଉଣ୍ଟେବୁଲ୍ ନାଉନ୍। ସେମିତି ଏୟାର। ଏୟାରକୁ ଆମେ ଗଣିପାରିବା ନାହିଁ, ଏୟାରଟା ଆମର ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ସୁଗାର। ସୁଗାରକୁ ବି ଆମେ ଗଣିପାରିବା ନାହିଁ। ୱାନ୍ ସୁଗାର, ଟୁ ସୁଗାର ଏମିତି ଲେଖିବା କି? କହିବା ବି ନାହିଁ। ତେଣୁ ଏଟା ବି ହେଇଗଲା ଅନକାଉଣ୍ଟେବୁଲ୍ ନାଉନ୍। ରାଇସ୍, ସେମିତି ରାଇସ୍କୁ ଆମେ ଗଣିପାରିବା ନାହିଁ, ରାଇସ୍ଟା ହେଇଗଲା ଅନକାଉଣ୍ଟେବୁଲ୍। ମ୍ୟୁଜିକ୍, ମ୍ୟୁଜିକ୍ ବି ଆମେ ଗଣିପାରିବା ନାହିଁ। ସେମିତି ପେଷ୍ଟ, ଏସବୁକୁ ଆମେ କାଉଣ୍ଟ କରିପାରିବା ନାହିଁ, ତେଣୁ ତାକୁ ଅନକାଉଣ୍ଟେବୁଲ୍ ନାଉନ୍ କହିବା। It has only one form. Uncountable ନାଉନ୍ର ଗୋଟିଏ ଫର୍ମ ଅଛି। One singular verb is used with uncountable noun. Singular verb use ହୋଇଥାଏ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ। ଫର୍ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିଲେ ବୁଝିପାରିବା। Water is essential for life. ୱାଟରଟା ଅନକାଉଣ୍ଟେବୁଲ୍ ନାଉନ୍, ୱାଟରକୁ ତ ଆମେ ଗଣିପାରିବା ନାହିଁ, ତେଣୁ ୱାଟର ପାଖରେ ଲାଗିଲା ଆମର is use ହେଲା। ଇଜ୍ଟା ଆମର singular verb. Water is essential for life. Five types of noun ଜାଣିଗଲେ। କାଉଣ୍ଟ ଅନୁସାରେ ନାଉନ୍କୁ ଦୁଇ ଭାଗରେ ବିଭକ୍ତ ହୋଇଛି, ତାହା ମଧ୍ୟ ଜାଣିଗଲେ। One is countable noun, another one is uncountable noun. If you any doubt, please go to comment box and give comments and subscribe BS Smart Academy and like, share it. Thank you.